ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ତାଙ୍କ ବୋହୂଙ୍କ ଯୌତୁକ ନିର୍ଯାତନା ଅଭିଯୋଗ। ଭୋପାଳ ମହିଳା ଥାନାରେ ବୋହୂ ସାକ୍ଷୀ ଭର୍ତ୍ତୃହରି ତାଙ୍କ ପତ୍ନୀ ଓ ପୁଅଙ୍କ ନାଁରେ ଅଭିଯୋଗ ଦାଏର କରିଛନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବୋହୂଙ୍କ ଅଭିଯୋଗ ଅନୁସାରେ 2016ରେ ଭର୍ତ୍ତୃହରିଙ୍କ ପୁଅଙ୍କୁ ବିବାହ ସମୟରେ 1.5 କୋଟି ଟଙ୍କା ଯୌତୁକ ଦେଇଥିଲେ। ହେଲେ ପରେ ଅଧିକ ଯୌତୁକ ଆଣିବାକୁ ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ଏମିତିକି କଟକସ୍ଥିତ ଘରୁ ବାହାର କରିଦେଇଥିଲେ। 2018 ମସିହାରେ ସାକ୍ଷୀ ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବୋହୂ ସାକ୍ଷୀଙ୍କୁ ଭର୍ତ୍ତୃହରି ତାଙ୍କ ନୂଆଦିଲ୍ଲୀସ୍ଥିତ ଘରେ ରହିବାକୁ ଅନୁମତି ଦେବାକୁ କୋର୍ଟ କହିଥିଲେ। ହେଲେ ତା ସତ୍ତ୍ୱେ ସାକ୍ଷୀଙ୍କୁ ଶାଶୁଘର ଲୋକ ଗ୍ରହଣ କରିନଥିଲେ କି ଘରେ ରଖିନଥିବା ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯାହା ଭୋପାଳ ଏଏସ୍ପି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଦଫା କଥା ଯଦି ଦେଖିବା ତାହେଲେ ଯୌତୁକ ନିର୍ଯାତନାର ମଧ୍ୟ ଦଫା ଲାଗିଛି, ତା ସହିତ ଘରୋଇ ହିଂସା ନେଇ ମଧ୍ୟ ସଙ୍ଗୀନ ଦଫା ଲାଗିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଆପଣଙ୍କ ପାଖରେ ଆଉ କିଛି ବିସ୍ତୃତ ତଥ୍ୟ ଅଛି, ଆଉ କ'ଣ କ'ଣ ଦଫା ଲାଗିଛି ଡିଟେଲ୍ସରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଯୋଉ କଥା କୁହାଯାଉଛି ଯେ କେବଳ ଯୋଉ ଘରୋଇ ହିଂସାର କଥା କୁହାଯାଉଛି ଏବଂ ତାର କାରଣ ଭାବରେ ଦର୍ଶାଯାଇଛି ଯେ ଯୌତୁକ ଜନିତ ତାଙ୍କର ଯୋଉ ଡିମାଣ୍ଡ ରହିଛି ତାକୁ ପୂରଣ କରି ନ କରିବାରୁ ଏ ପ୍ରକାର ହିଂସାର ସେ ସମ୍ମୁଖୀନ ହେଇଛନ୍ତି। ଏବଂ ସିଧାସଳଖ ସେ ଯୋଉ ଅଭିଯୋଗ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଏବଂ ଭର୍ତ୍ତୃହରି ମହତାବ ଏବଂ ଭର୍ତ୍ତୃହରି ମହତାବଙ୍କ ପତ୍ନୀ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏବଂ ସିଧାସଳଖ ଏ ମଧ୍ୟ ଅଭିଯୋଗ କରିଛନ୍ତି ସେ ଯୌତୁକ ଜନିତ କାରଣରୁ ସେମାନେ ତାଙ୍କୁ ଆଉ ତାଙ୍କ ଘରେ ରହିବାକୁ ଦେଇନଥିଲେ। କଟକରେ ତାଙ୍କ ଯୋଉ ବାସଭବନ ଅଛି ସେଠାରୁ ତାଙ୍କୁ ବିତାଡ଼ିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ସହିତ ତାଙ୍କର ଯୋଉ constitution restitution of conjugal right ପାଇଁ ଯୋଉ ମାମଲା କରିଥିଲେ, ସେଥିରେ କୋର୍ଟ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନ ତାଙ୍କ ସହ ରହିବା ଲାଗି, ତାଙ୍କ ସ୍ୱାମୀଙ୍କ ସହିତ ରହିବା ଲାଗି ସୁଯୋଗ ଦେବା ଲାଗି କୋର୍ଟ କହିଥିଲେ। ଏହାପରେ ସେ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ଲାଗି ଯେତେବେଳେ ଯାଇଥିଲେ ଦିଲ୍ଲୀର ତାଙ୍କ ଘରେ ସେମାନେ ପୁରେଇ ନଥିଲେ, କବାଟ ଖୋଲି ନଥିଲେ। ତେଣୁ ଏଭଳି ପରିସ୍ଥିତି ସେ ବାଧ୍ୟ ହୋଇ ପୁଣି ଫେରି ଆସିଥିଲେ ଭୋପାଳକୁ। ଏବଂ ଭୋପାଳରେ ହେଲା ପରେ ଗତ 16 ତାରିଖରେ ଏନେଇ ସେ ସିଧାସଳଖ ଏତଲା ଦେଇଛନ୍ତି, ଯେଉଁଥିରେ ତାଙ୍କ ଜୀବନରୁ ମାରିଦେବାର ଧମକ ମଧ୍ୟ ରହିଛି, ଯୌତୁକ ଜନିତ ନିର୍ଯାତନାର କଥା କୁହାଯାଉଛି ଏବଂ ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ବା ଘରୋଇ ହିଂସାର କଥା ଏଇ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି। ଏସବୁ ଅଭିଯୋଗକୁ ଆଧାର କରି ପୋଲିସ ଯେତେବେଳେ ଗୋଟେ ଏତଲା ଦାୟର କରିଛି ଗତ 16 ତାରିଖରେ ଏବଂ ତାଙ୍କୁ ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ବର୍ତ୍ତମାନ ଭର୍ତ୍ତୃହରି ଏବଂ ତାଙ୍କର ଯେଉଁମାନଙ୍କ ନାଁରେ ଅଭିଯୁକ୍ତ ରହିଛନ୍ତି, ଯେପରି ତିନି ଜଣ କହିଲେ ଭର୍ତ୍ତୃହରି ହୁଅନ୍ତୁ, ତାଙ୍କ ପତ୍ନୀ ହୁଅନ୍ତୁ ଏବଂ ତାଙ୍କ ପୁଅ, ଏ ତିନି ଜଣଙ୍କୁ କିଭଳି ଭାବରେ ସମନ କରାଯିବ, ତାଙ୍କର ପ୍ରତିକ୍ରିୟା ନିଆଯିବ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେ ନେଇ ପଚରାଉଚରା କରାଯିବ। କିନ୍ତୁ କେବେ ସେ ନେଇ ପ୍ରକ୍ରିୟା ଜାରି କରାଯିବ, କଣ କରାଯିବ ସେ ନେଇ ଯଦିଓ କିଛି ଏଏସପି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଆଇନଗତ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁଯାୟୀ ବର୍ତ୍ତମାନ ଯେହେତୁ ଏତଲାଟି ରେଜିଷ୍ଟ୍ରେସନ ହେଇସାରିଛି ବା ମାମଲାଟି ଦାୟର ହୋଇସାରିଛି, ତେଣୁ ସେଇ ଆଧାରରେ ତାକୁ ବର୍ତ୍ତମାନ ଆଗକୁ ଧୀରେ ଧୀରେ ଇନଭେଷ୍ଟିଗେସନ ବଢିବ। ଏବଂ ଭର୍ତ୍ତୃହରି ବର୍ତ୍ତମାନ ଦିଲ୍ଲୀ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଯଦିଓ କଟକରେ ନାହାନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, ତା ସମ୍ଭବପର ହୋଇପାରୁନାହିଁ।
ଗୌତମ, ଆ ଭିତରେ ଯଦି ଆପଣଙ୍କର ଆଇନଜୀବୀଙ୍କ ସହିତ ବି ଯୋଗାଯୋଗ ହେଇଥିବ ବା ଆପଣ ଯଦି ସେମାନଙ୍କର ମଧ୍ୟ ମତାମତ ନେଉଥିବେ, ଯାହା ସବୁ ଦଫା ଲାଗିଛି, ପୋଲିସ କିଭଳି ପ୍ରକାରର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଇପାରେ?
ଦେଖନ୍ତୁ, ସାଧାରଣତଃ ଯାହା ରହିଛି ଏଇ ପ୍ରକାର ଅଭିଯୋଗ ଯେତେବେଳେ ଆସିଥାଏ, ଯୌତୁକ ନିର୍ଯାତନାର କଥା, ଘରୋଇ ହିଂସାର କଥା, ଏବଂ ସେତେବେଳେ ମଧ୍ୟ ଯୋଉ ଜୀବନ ମାରିଦେବାର ଧମକ ବା ବିଭିନ୍ନ ପ୍ରକାର ଧମକ ବା 506 ଯୋଉ ଦଫା ରହିଛି ଆଇପିସିର ତା ମଧ୍ୟ ଲାଗିଥାଏ। କାରଣ ଦେଖନ୍ତୁ, କେତେବେଳେ ଯେତେବେଳେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି ଏବଂ ଯୌତୁକ ଜନିତ କାରଣରୁ ଯଦି ଜଣେକୁ ନିର୍ଯାତନା ଦଉଛି, ନିଶ୍ଚିତ ଭାବରେ ନିର୍ଯାତନା ଭିତରେ କେଉଁଠି ନା କେଉଁଠି ସେମାନେ ଧମକ ଦେଇଥିବେ, ଘରୁ ବାହାର କରିଦେବାର ଧମକ ଦିଆଯାଇପାରେ, ମାରିଦେବାର ଧମକ ଦିଆଯାଇଥାଇପାରେ, ତେଣୁ ଅନେକ ପ୍ରକାର। ଯଦିଓ ଯେତେବେଳେ ଏଫଆଇଆର ସବୁ କିଛି ସ୍ପଷ୍ଟ ହେବ ଯେ କଣ କହିଛନ୍ତି, କିନ୍ତୁ ଯାହା ପ୍ରକ୍ରିୟା କଥା ଯୋଉ ଆପଣ କହୁଥିଲେ, ଆମେ କିଛି ଆଇନଜୀବୀଙ୍କ ସହିତ ମଧ୍ୟ କଥା ହଉଥିଲୁ, ତାର ପ୍ରକ୍ରିୟା ରହିଛି। ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ନିଶ୍ଚିତ ଭାବରେ ପୋଲିସ ତାଙ୍କ ସହିତ ଯୋଗାଯୋଗ କରିବ ଏବଂ ତାଙ୍କର ଯୋଉ ରହିଛି ବୟାନ ରେକର୍ଡ କରିବ ଏବଂ ପୋଲିସ ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିବ ଯେ ପ୍ରକୃତରେ ଗୋଟେ ଯୌତୁକ ଜନିତ କୌଣସି ତାଙ୍କର ଅଭିଯୋଗ ରହିଥିଲା।
ଗୌତମ, 2016ରୁ ବିବାହ ହୋଇଥିଲା, ଟିକେ ସଂକ୍ଷେପରେ କୁହନ୍ତୁ କେବେଠାରୁ ନିର୍ଯାତନା ଆରମ୍ଭ ହୋଇଥିଲା, ଏମିତି କିଛି ନିର୍ଦ୍ଦିଷ୍ଟ କୁହାଯାଇଛି କି ଏଫଆଇଆର ରେ?
ଦେଖନ୍ତୁ, ତାଙ୍କ ଏଫଆଇଆର ସେ ସିଧାସଳଖ ଦର୍ଶାଇଛନ୍ତି ଯେ ମାତ୍ର 3 ମାସରୁ 4 ମାସ ପର୍ଯ୍ୟନ୍ତ ତାଙ୍କ ଭିତରେ ସମ୍ପର୍କ ରହିଥିଲା ଏବଂ 3 ମାସରୁ 4 ମାସ ପରେ ଯଦିଓ ସେମାନେ ବାହାଘର ସମୟରେ 2016 ଯେତେବେଳେ ବିବାହ ଅନୁଷ୍ଠିତ ହୋଇଥିଲା ସେତେବେଳେ 1.5 କୋଟି ଟଙ୍କା ଯୌତୁକ ଭାବରେ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାୟ ଆହୁରି 1 କୋଟି ଟଙ୍କା ସେମାନେ ଡିମାଣ୍ଡ କରିଥିଲେ ଏବଂ ସବୁ କିଛି ପ୍ରକ୍ରିୟା ମାତ୍ର ବାହାଘର 3ରୁ 4 ମାସ ଭିତରେ ଆରମ୍ଭ ହୋଇଥିଲା ବୋଲି ସାକ୍ଷୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି।
ଅଭିଯୋଗରେ ଦର୍ଶାଇଛନ୍ତି ଏବଂ ପୋଲିସ ଆ ଉପରେ କଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।